ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ଶୁଭେଚ୍ଛା। ଆଜି ଈଶ୍ୱରଙ୍କ ବାକ୍ୟର ଏକ ବିଷୟକୁ ଆମେ ଆଲୋଚନା କରିବା। ଯଦି ଆମ୍ଭେମାନେ ଜୀବନର ସଫଳତା ପାଇବା ପାଇଁ ଚାହୁଁ, ଜୀବନର କୁଶଳତା ପାଇବା ପାଇଁ, ସୁରକ୍ଷା ପାଇବା ପାଇଁ, ଜୀବନରେ ଯେକୌଣସି ଯୁଦ୍ଧରେ ବି ଆମକୁ ଜୟ ପାଇବା ପାଇଁ ଚାହୁଁ, ଆମେ ଜୟ ପାଇବା ପାଇଁ ଚାହୁଁ, ଯଦି ଯେକୌଣସି ପରୀକ୍ଷାରେ ଯଦି ଆମେ ସଫଳୀକୃତ ହେବା ପାଇଁ ଚାହୁଁ, ତେବେ ଈଶ୍ୱରଙ୍କ ବାକ୍ୟ ଆଜି ଆମକୁ କ'ଣ କୁହେ? ଯାହା ପରମେଶ୍ୱର ଦିନେ ଯିହୋଶୂୟଙ୍କୁ କହିଥିଲେ ନା, ତୁମେ ଏହା କରିବା ଦ୍ୱାରା କୁଶଳ ପ୍ରାପ୍ତ ହେବ, ଏହା କରିବା ଦ୍ୱାରା ତୁମେ ସଫଳତା ପ୍ରାପ୍ତ ହେବ, ଏହା କରିବା ଦ୍ୱାରା ତୁମେ ଆଗକୁ ବଢ଼ିପାରିବ, ଆଉ ପରମେଶ୍ୱର ତୁମ ସାଥିରେ ଗମନାଗମନ କରିବେ। ପରମେଶ୍ୱର ଯିହୋଶୂୟଙ୍କୁ ଯାହା କହିଥିଲେ ସେ ବାକ୍ୟ ଅନୁସାରେ ଆଜି ଆମେ ଏଠି ଦେଖିବା। ବାକ୍ୟ ଏପରି ଲେଖାଯାଇଅଛି, ଯିହୋଶୂୟ ପୁସ୍ତକ ତାର 1 ଅଧ୍ୟାୟର 7ରୁ 9 ପଦ ପର୍ଯ୍ୟନ୍ତ। ମାତ୍ର ଆମର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁରେ ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁରେ ଲେଖା ଅନୁସାରେ ମାନିବାକୁ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମେ ଆପଣା ପଥ ସଫଳ କରିବ, ତୁମେ କୁଶଳ ପ୍ରାପ୍ତ ହେବ। ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମ ସଙ୍ଗୀ ହେବେ। ସେଇଦିନ ଯିହୋଶୂୟଙ୍କ ପାଇଁ ଯେଉଁ ଆବଶ୍ୟକତା ବାକ୍ୟ ଥିଲା, ଆଜି ବି ଆମମାନଙ୍କ ଜୀବନ ସେଇ ଆବଶ୍ୟକତା ବାକ୍ୟ ଅଛି। ଯେହେତୁ ଆମେ ଜୀବନ ଯାତ୍ରା ପଥରେ ଅନେକ ଯୁଦ୍ଧ, ଅନେକ ସଂଘର୍ଷ ଆମେ କରୁଅଛୁ, ଅନେକ ପରୀକ୍ଷାରେ ଆମେ ପରୀକ୍ଷିତ ହେଉଛୁ। ଏ ସମସ୍ତରୁ ଉତ୍ତୀର୍ଣ୍ଣ ହେବା ପାଇଁ, ଏ ସମସ୍ତରୁ ଜୟ ପାଇବା ପାଇଁ, ଏ ସମସ୍ତ ସଫଳତା ପାଇବା ପାଇଁ ଆଜି ଈଶ୍ୱରଙ୍କ ବାକ୍ୟକୁ ଆମକୁ ଦିବାରାତ୍ର ଧ୍ୟାନ କରିବାକୁ ପଡ଼ିବ। ବାକ୍ୟ ଅନୁସାରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ବାକ୍ୟର ବାମରେ କିମ୍ବା ବାକ୍ୟର ଡାହାଣରେ ଆମକୁ ଯିବାକୁ ହେବ ନାହିଁ, କିନ୍ତୁ ବାକ୍ୟ ଅନୁସାରେ ଆଗକୁ ବଢ଼ିବାକୁ ପଡ଼ିବ। ବାକ୍ୟ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ବାକ୍ୟ ଅନୁସାରେ କଥା କହିବାକୁ ପଡ଼ିବ। ବାକ୍ୟ ଅନୁସାରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ବାକ୍ୟ ଅନୁସାରେ ପରମେଶ୍ୱରଙ୍କ ପ୍ରତି ଆମକୁ ଭରସା ରଖିବାକୁ ପଡ଼ିବ। ବାକ୍ୟ ଅନୁସାରେ ତାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ିବ। ତେବେ ଜୀବନରେ ଆମେ ସଫଳତା ପାଇବା, ତେବେ ଜୀବନରେ ଆମେ ଆଗକୁ ବଢ଼ିପାରିବା। ଆଉ ପରମେଶ୍ୱର ଆମକୁ ତାଙ୍କ ବାକ୍ୟ ଦ୍ୱାରା କୁଶଳତା ଦେବେ, ସୁରକ୍ଷତା ଦେବେ, ସଫଳତା ଦେବେ, ଆଉ ସେ ଆମ ସାଥିରେ ଗମନାଗମନ କରିବେ, ଆମ ସଙ୍ଗୀ ହେବେ, ଆମ ସୁରକ୍ଷାକାରୀ ପରମେଶ୍ୱର। ସେ ଆମକୁ ସେ ସୁରକ୍ଷା ଦେବେ। ତେଣୁ ଆମ୍ଭେ ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଯଦି ଆମେ ଆଗକୁ ବଢ଼ିବା, ତାହାର ବାକ୍ୟର ବାମରେ କିମ୍ବା ଡାହାଣରେ ନ ଯାଇ ଯଦି ଆମେ ତାଙ୍କରି ସିଧା ସଳଖ ଭାବରେ ବାକ୍ୟ ଅନୁସାରେ ଯଦି ଆମେ ଆଗକୁ ବଢ଼ିବା ପରମେଶ୍ୱରଙ୍କ ବାକ୍ୟ ଅନୁସାରେ, ତେବେ ଆମମାନଙ୍କ ଜୀବନର ସଫଳତା ସୁନିଶ୍ଚିତ, ଆମମାନଙ୍କ ଜୀବନର ଜୟ ସୁନିଶ୍ଚିତ, ଆମମାନଙ୍କ ଜୀବନର ବିଜୟ ସୁନିଶ୍ଚିତ। ଯେତେ ଆସୁ ଝଡ଼, ଯେତେ ଆସୁ ତୋଫାନ, ଆସୁ ଶତ୍ରୁ, ଆସୁ ଶୈତାନ, ଆମକୁ କୌଣସି ଶକ୍ତି ପରାଜୟ କରିବ ନାହିଁ। ଯେହେତୁ ଏହା ତାଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ, ଏଇଟା ପ୍ରତି ତାଙ୍କରି ବିଶ୍ୱାସ ବିଶ୍ୱାସିନୀମାନଙ୍କ ପାଇଁ ଏଇ ବାକ୍ୟ ସେ ଦେଇଅଛନ୍ତି। ଯେଉଁମାନେ ଏହିପରି ଅନୁସାରେ ଆଗକୁ ବଢ଼ନ୍ତି, ସେମାନେ ଯିହୋଶୂୟଙ୍କ ପରି ପ୍ରତି ଯୁଦ୍ଧରେ ସେମାନେ ଜୟପ୍ରାପ୍ତ ହେବେ। କାରଣ ସେଇଦିନ ଯିହୋଶୂୟ ସେଇ ପବିତ୍ର ବାକ୍ୟ ଅନୁସାରେ, ସେଇ ବ୍ୟବସ୍ଥା ଅନୁସାରେ ସେ ଯେଉଁ ଆଗକୁ ବଢ଼ିଲେ, ସେ ଅନୁସାରେ ସେ ଯେଉଁଆଡ଼େ ଗଲେ ପରମେଶ୍ୱର ତାକୁ ଜୟ ଦେଲେ। ସେ ଯାହା କଲେ ସଫଳତା ଦେଲେ। ତାଙ୍କ ସାଥିରେ ସେ ସଙ୍ଗୀ ହେଲେ, ତାଙ୍କ ସାଥିରେ ପରମେଶ୍ୱର ଗମନାଗମନ କଲେ। ଆଜି ସେହିପରି ଆମେ ଆମମାନଙ୍କ ଜୀବନରେ ଯଦି ଈଶ୍ୱରଙ୍କ ବାକ୍ୟକୁ ଯଦି ଆମେ ପ୍ରୟୋଗ କରିବା, ବ୍ୟବହାର କରିବା, ତେବେ ସେଥିରୁ ଆମକୁ ଶକ୍ତି ମିଳିବ, ସେଥିରୁ ଆମକୁ ଜୟ ମିଳିବ, ସେଥିରୁ ଆମକୁ ସଫଳତା ମିଳିବ, ସେଥିରୁ ଆମକୁ ଯୁଦ୍ଧର କଳା କୌଶଳ ଆମକୁ ମିଳିବ। ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ଦ୍ୱାରା, ଈଶ୍ୱରଙ୍କ ବାକ୍ୟରେ ଆମେ ଶକ୍ତି ପ୍ରାପ୍ତ ହେବା, ବୁଦ୍ଧି ପ୍ରାପ୍ତ ହେବା, ବଳ ପ୍ରାପ୍ତ ହେବା, ସଫଳତା ପ୍ରାପ୍ତ ହେବା, ସତ୍ୟତା ପ୍ରାପ୍ତ ହେବା। ନିହାତି ଜୀବନର ସଫଳତା ସଫଳତା, ସଫଳତା ତାଙ୍କ ବାକ୍ୟ ଦ୍ୱାରା ଆମେ ପ୍ରାପ୍ତ ହେବା। ପ୍ରଭୁ ବାକ୍ୟ ଆଶୀର୍ବାଦ କର। ଆମେନ୍।